ଉତ୍ତରାଖଣ୍ଡରେ ବର୍ଷା ଓ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ଅଳକାନନ୍ଦାରେ ଖସିଲା ଯାତ୍ରୀବାହୀ ବସ୍। ଆଉ ବସ୍ରେ ଥିଲେ ରାଜସ୍ଥାନର 18 ଜଣ ଯାତ୍ରୀ। 8 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏବେ ବି 10 ଜଣ ନିଖୋଜ ଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଦଳ। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ଦଳ କାମରେ ଲାଗିଛନ୍ତି, ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବଡ଼ ଘଟଣା ଘଟିଛି ଉତ୍ତରାଖଣ୍ଡରେ। ବନ୍ୟା ଓ ବର୍ଷାରେ ତାଣ୍ଡବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଏଭଳି ନଦୀ ଫୁଲିବା ଯୋଗୁଁ ଅଳକାନନ୍ଦରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ରାଜସ୍ଥାନର 18 ଜଣ ଯାତ୍ରୀ ରହିଥିଲେ। 8 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, 10 ଜଣ ଏବେ ବି ନିଖୋଜ ଥିବା ସୂଚନା ମିଳିଛି। ରେସ୍କ୍ୟୁ ଅପରେସନ ଚାଲିଛି। ଅଧିକ ଅପଡେଟ୍ ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଏ ଘଟଣା ପରେ ଆଉ କିଛି ଅପଡେଟ୍ ଆସୁଛି? ରେସ୍କ୍ୟୁ କେମିତି ଚାଲିଛି? ଏଭଳି ଏକ ଅଘଟଣ କେଉଁଭଳି ଭାବରେ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା?
ବର୍ତ୍ତମାନ ଅଳକନନ୍ଦା ନଦୀକୁ ଖସି ପଡ଼ିଛି ଏବଂ ଖସି ପଡ଼ିବା ପରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ ଜଣଙ୍କର ମୃତ୍ୟୁ ହେଇଛି ଆଉ 10 ଜଣ ନିଖୋଜ ଅଛନ୍ତି। ଆଉ ସେ ବସ୍ଟା ଗୋଟେ ମିନି ବସ୍ ଥିଲା ଆଉ ସେଥିରେ ପାଖାପାଖି 18 ଜଣ ଯାତ୍ରୀ ଥିଲେ। ଆଉ ଏ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ରେସ୍କ୍ୟୁ କାମକୁ ବି ଜୋରଦାର କରାହେଇଛି, କାମ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଏଇ ଯେଉଁ ଘଟଣା ଘଟିଛି ଅଳକନନ୍ଦା ନଦୀ, ଇଏ ପ୍ରଥମ ନୁହଁ, ଆମେ ପୂର୍ବରୁ ବି ବହୁତ ଥର ଦେଖିଛନ୍ତି ଯେ ଅଳକନନ୍ଦା ନଦୀକୁ ବସ୍ ପଡ଼ିଯିବା, ଏ ଘାଟିକୁ ବସ୍ ପଡ଼ିକି ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯିବା। କାରଣ ବର୍ତ୍ତମାନ ଯେହେତୁ ନଦୀ ଫୁଲିଛି, ବର୍ଷା ମଧ୍ୟ ଲଗାତାର ଜାରି ରହିଛି ଉତ୍ତରାଖଣ୍ଡରେ ବି, ଆଉ ଯେଉଁ ସଂକୀର୍ଣ୍ଣ ରାସ୍ତା ଥାଏ, ଭାରସାମ୍ୟ ହରେଇକି ବସ୍ଟି ଓଲଟି ପଡ଼ିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଏ ଯେଉଁ ପର୍ଯ୍ୟଟକ ବସ୍ ଥିଲା, ପର୍ଯ୍ୟଟକମାନେ ରାଜସ୍ଥାନରୁ ବୁଲିବା ପାଇଁ ଆସିଥିଲେ ଗୋଟେ ମିନି ବସ୍ ଜରିଆରେ, ଆଉ ଭାରସାମ୍ୟ ହରାଇକି ଏ ବସ୍ଟି ନଦୀକୁ ଗଳି ପଡ଼ିଛି। ଯେମିତି ଦେଖୁଛନ୍ତି, ବର୍ତ୍ତମାନ ରେସ୍କ୍ୟୁ କାମ ବି ଜୋରଦାର ଆରମ୍ଭ କରାଯାଇଛି। ଆଉ ଏ ପୁରା ଘଟଣାକୁ ନେଇକି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ତ ଚାଲିଛି, କିନ୍ତୁ ଯେଉଁଭଳିଆ ପାଣିର ଯେମିତି ପ୍ରବାହ ରହିଛି, ଯେଉଁଭଳିଆ ଭାବରେ ନଦୀ ଫୁଲିଛି, ସେଥିରେ 10 ଜଣ ନିଖୋଜ ହେଇଯିବା ନିଶ୍ଚିତ ଭାବରେ ଗୋଟେ ବଡ଼ ଆଶଙ୍କା ସୃଷ୍ଟି କରୁଛି ଯେ ସେମାନଙ୍କର ବର୍ତ୍ତମାନ ସେମାନେ କେମିତି ଥିବେ। କାରଣ ନିଖୋଜ ଯେହେତୁ ହୋଇଛନ୍ତି, ଅନେକ ସମୟ ହେଇଗଲାଣି, ଖୋଜାଖୋଜି ଜାରି ରହିଛି, ପାଣିରେ ଭାସି ଯାଇଥିବା କଥା ମଧ୍ୟ ଗୋଟେ ଆଶଙ୍କା କରାଯାଉଛି। ତ ୟାରି ଭିତରେ ଏସ୍ଡିଏଫ୍ ଟିମ୍ ମୁତୟନ ଅଛନ୍ତି ଏବଂ ଦରକାର ପଡ଼ିଲେ ଏନ୍ଡିଆର୍ଏଫ୍ ମଧ୍ୟ ମୁତୟନ କରାଯିବ।
ଲଗାତାର ଭାବରେ ପାହାଡ଼ିଆ ଅଞ୍ଚଳରେ ବର୍ଷା ଦିନରେ ଏଭଳି ଅନେକ ଅଘଟଣ ସାମ୍ନାକୁ ଆସୁଛି। ପ୍ରଜ୍ଞା, ଗଲା ଦିନରେ ଆମେ ସିକିମରେ ଗୋଟେ ବଡ଼ ଦୁର୍ଘଟଣା ଦେଖିଥିଲେ, ତାପରେ ପୁଣି ଏବେ ଉତ୍ତରାଖଣ୍ଡରେ ବିଭିନ୍ନ ସମୟରେ ଏଭଳି ହେଉଛି। ୟାର ମୌଳିକ କାରଣ କ'ଣ ବା ଏଇ ଦୁର୍ଘଟଣାର ପର୍ଟିକୁଲାର କାରଣ କ'ଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଦୁର୍ଘଟଣାର କାରଣ କୁହାଯାଉଛି ଯେ ବସ୍ଟି ଭାରସାମ୍ୟ ହରାଇକି ନଦୀକୁ ଗଳି ପଡ଼ିଛି। କାରଣ ଯେହେତୁ ମୁଁ ଯେମିତି କହିଲି ଯେ ସଂକୀର୍ଣ୍ଣ ରାସ୍ତା ଥାଏ, ଘାଟି ଜାଗା, ତେଣୁ ଘାଟି ଜାଗାରେ ମଧ୍ୟ ଖୁବ୍ ସତର୍କତାର ସହିତ ଗାଡ଼ି ଚଲାଇବାକୁ ପଡ଼ିଥାଏ। କିନ୍ତୁ ଏ ବସ୍ର ଭାରସାମ୍ୟ ହରାଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ନଦୀକୁ ଯାଇକି ଗଳି ପଡ଼ିଛି। ଆଉ ଯେଉଁଭଳିଆ ରାସ୍ତା ମଧ୍ୟ ଥାଏ, ଯେଉଁମାନେ ଯାଇଥିବେ ଯଦି କେବେ ବୁଲାବୁଲି କରିବା ପାଇଁ, ତେବେ ସେମାନେ ବେଶ ଅନୁଭବ କରିଥିବେ ଯେ ସେ ରାସ୍ତା କେତେ ଟଫ୍। କାହିଁକିନା ସବୁବେଳେ ହେଉଛି ମୋଡ଼ ନେବାକୁ ପଡ଼ିଥାଏ, ସବୁବେଳେ ବଙ୍କାଣି ଥାଏ। ଏବଂ ଏ ଯେଉଁ ଭିଜୁଆଲ ବି ଦେଖୁଛନ୍ତି ବର୍ତ୍ତମାନ ଆମ୍ବୁଲାନ୍ସ ଯେଉଁ ରହିଛି, ଅତି ସଂକୀର୍ଣ୍ଣ ରାସ୍ତା ଆଉ ତାରି ଭିତରେ ଗାଡ଼ି ଲଗାତାର ଭାବରେ ପାର ହେଉଥାଏ। ଅପରପକ୍ଷରେ ଏବେ ଯେହେତୁ ବର୍ଷା ଦିନ ଆସିଯାଇଛି, ଲଗାତାର ବର୍ଷା ହେଉଛି, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ମଧ୍ୟ ଆଶଙ୍କା ରହିଥାଏ। ଏସବୁ ଭିତରେ ଅନ୍ଧାର ଯେତେବେଳେ ଗାଡ଼ି ଯାଉଥିଲା, ହୁଏତ ଭୋର ଭୋର ସମୟରେ ଏ ଘଟଣା ଘଟିଛି ଆଉ ସେହି ସମୟରେ ହିଁ ଭାରସାମ୍ୟ ହରାଇକି ଏ ବସ୍ଟି ଓଲଟି ପଡ଼ିଛି। ଆଉ ଗୋଟେ କଥା ମଧ୍ୟ ବଡ଼ କଥା, କାରଣ ଏ ଯେହେତୁ ବସ୍ଟା ରାଜସ୍ଥାନରୁ ଆସିଥିଲା, ତେଣୁ ରାଜସ୍ଥାନରେ ମଧ୍ୟ ଯେଉଁ ବସ୍ ଡ୍ରାଇଭର ଥିବେ ସିଏ ବୋଧହୁଏ ଅନଭିଜ୍ଞ ଥିବେ ଏଭଳିଆ ରାସ୍ତାରେ ଗାଡ଼ି ଚଲାଇବା ପାଇଁ। କାରଣ ପ୍ରାୟ ସମସ୍ତେ କୁହନ୍ତି ଯେଉଁ ଏଇ ଉତ୍ତରାଖଣ୍ଡ କୁହନ୍ତୁ, ହିମାଚଳ କୁହନ୍ତୁ, ଏସବୁ ରାସ୍ତାରେ ଗାଡ଼ି ଚଲାଇବା ପାଇଁ ସେଠିକାର ଯେ ସ୍ଥାନୀୟ ଡ୍ରାଇଭର ମାନେ ଅଛନ୍ତି ସେମାନେ ବେଷ୍ଟ ବୋଲି। କାରଣ ସେମାନେ ସେ ରାସ୍ତାକୁ ଜାଣନ୍ତି, କେତେବେଳେ ବେଗ ବଢ଼େଇବାକୁ ପଡ଼ିବ ଗାଡ଼ିର, କେଉଁଠି ମୋଡ଼ାଣ ନେବାକୁ ପଡ଼ିବ, ଏସବୁରେ ସେମାନେ ବେଶ ଅଭିଜ୍ଞ ଥାଆନ୍ତି। କିନ୍ତୁ ଯେହେତୁ ଏ ଡ୍ରାଇଭର, ଏ ବସ୍ ସମ୍ପୂର୍ଣ୍ଣ ରୂପେ ରାଜସ୍ଥାନରୁ ଆସୁଥିଲା, ହୁଏତ ସେ ଡ୍ରାଇଭର ମଧ୍ୟ ଅନଭିଜ୍ଞ ଥାଇପାରନ୍ତି ଏ ରାସ୍ତାର ଭୟାବହତାକୁ ନେଇକି। ଆଉ ଖାସ୍ ସେଥିପାଇଁ ଭାରସାମ୍ୟ ହରାଇକି ବସ୍ଟି ବର୍ତ୍ତମାନ ଗଳି ପଡ଼ିଛି ନଦୀକୁ। ଆଉ ରେସ୍କ୍ୟୁ ଅପରେସନ ବି ଜୋରଦାର କରାଯାଉଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସିଏ ମଧ୍ୟ ଘଟଣା ଉପରେ ପୁରାପୁରି ଭାବରେ ନଜର ରଖିଛନ୍ତି ଯେ କିଭଳି ଭାବରେ ଯେଉଁମାନେ ନିଖୋଜ ହେଇଯାଇଛନ୍ତି ତାଙ୍କୁ କେମିତି ଯଥାଶୀଘ୍ର ଆଉ ଯଥାସମ୍ଭବ ସୁରକ୍ଷିତ ଉଦ୍ଧାର କରିବା ପାଇଁ। ଆଉ ଆମେ ଆଶା ବି କରିବା ଯେ ସମସ୍ତେ ସୁରକ୍ଷିତ ଉଦ୍ଧାର ହେଇଯାଆନ୍ତୁ ବୋଲି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହିଥିଲେ। ଉତ୍ତରାଖଣ୍ଡରେ ବନ୍ୟା ଓ ବର୍ଷାର ତାଣ୍ଡବ ରହିଛି। ଅଳକାନନ୍ଦରେ ଖସିଛି ଯାତ୍ରୀବାହୀ ବସ୍। ବସ୍ରେ ରାଜସ୍ଥାନ 18 ଜଣ ଯାତ୍ରୀ ଥିଲେ। 8 ଜଣଙ୍କୁ ସୁରକ୍ଷିତ ଉଦ୍ଧାର ବର୍ତ୍ତମାନ ସୁଦ୍ଧା କରାଯାଇ ସାରିଛି। ଆହୁରି 10 ଜଣ ନିଖୋଜ ଅଛନ୍ତି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ ବ୍ୟକ୍ତିଗତ ଭାବରେ ଉଦ୍ଧାର କାମର ସମୀକ୍ଷା କରିଛନ୍ତି।